ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ବେକ୍ ଆଣ୍ଡ କୁକ୍ ବାଇ ସିନୁକୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ପନିରର ଗୋଟେ ନୂଆ ରେସିପି ନେଇକି ଆସିଛି। ସାଧାରଣତଃ ଆମେ ଯେବେ ରେଷ୍ଟୁରାଣ୍ଟ ଖାଇବା ପାଇଁ ଯାଉ, ରେଷ୍ଟୁରାଣ୍ଟର ମେନୁ କାର୍ଡ଼ରେ ଆମେ ପନିର ତରକାରୀର ଡିଫରେଣ୍ଟ ଟାଇପ୍ର ନାଁ ପଢ଼ିଥାଉ, ଯେମିତିକି ପନିର ପସନ୍ଦିଦା, ସାହି ପନିର, ନୱାବି ପନିର ଆଉ ବହୁତ କିଛି। ନାଁ ପଢ଼ିଲା ପରେ ମନ ଭିତରେ ଗୋଟେ କ୍ୟୁରିଓସିଟି ଆସେ କି ୟାର ଟେଷ୍ଟଟା କେମିତି ହେଇଥିବ। ତ ମୁଁ ଆଜି ଆପଣମାନଙ୍କ ପାଇଁ ସେଇ ରେଷ୍ଟୁରାଣ୍ଟ ମେନୁ କାର୍ଡ଼ର ଗୋଟେ ରେସିପି ନେଇକି ଆସିଛି, ଯେଉଁଟାକି ହେଲା ନୱାବି ପନିର। ଯେମିତିକା ନାଁ ସେମିତିକା ଟେଷ୍ଟ ମଧ୍ୟ, ପାଟିରେ ଦେଲା ମାନେ ମିଳେଇଯିବ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ତାହେଲେ ଆଗକୁ ଆପଣଙ୍କୁ ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତାହେଲେ ଚାଲନ୍ତୁ ଆମେ ଏଇ ରେଷ୍ଟୁରାଣ୍ଟ ଷ୍ଟାଇଲର ପନିର ନବାବୀର ରେସିପିଟି ଷ୍ଟାର୍ଟ କରିବା। ଏଠି ମୁଁ ଦୁଇଟି ଓନିଅନ୍ ନେଇ ନେଇଛି ଆଉ ତାକୁ ରଫଲି ଚପ୍ କରିକି ନେଇଛି। ଆଉ ଗୋଟେ ହାଫ୍ ଇଞ୍ଚର ଜିଞ୍ଜର ନେଇ ନେଇଛି, ଗାର୍ଲିକ୍ ମଧ୍ୟ ନେଇ ନେଇଛି, 7ଟିରୁ 8ଟି ରସୁଣ ଆଉ କଞ୍ଚା ଲଙ୍କା ଦୁଇଟି କାଟିକି ନେଇ ନେଇଛି। ଆଉ ଏଠି ମୁଁ ଦେଖନ୍ତୁ ଆଲମଣ୍ଡ ନେଇ ନେଇଛି, ତାର ଚୋପା ଛଡ଼େଇକି 5ଟାରୁ 6ଟା ଆଲମଣ୍ଡ ନେଇ ନେଇଛି। ଆଉ ତାପରେ ମୁଁ ଏଠି କିଛି କାଜୁ ମଧ୍ୟ ନେଇ ନେଇଛି, ଯେମିତିକି 8ଟାରୁ 10ଟା କାଜୁ ନେଇ ନେଇଛି। ତାପରେ ମୁଁ ଏଠି ପୋସ୍ତ ନେଇ ନେଇଛି 2 ଟି ସ୍ପୁନ୍। ତ ଆପଣ ଏଇ ଟାଇପ୍ର ହିଁ ନିଅନ୍ତୁ ଯେମିତି ମୁଁ ନେଇଛି। ତାପରେ ଦେଖନ୍ତୁ କିଛି ପାଣି ମୁଁ ଏଠି ଆଡ଼୍ କରିଦେଇଛି। ପାଣି ଆଡ଼୍ କରିକି ଆମେ ୟାକୁ ପୁରା ସିଝାଇବା ପାଇଁ ଛାଡ଼ିଦେବା। ପାଣିଟି ଯେତେବେଳେ ମରିଯିବ ସେତେବେଳେ ଆମେ କଭରଟିକୁ କାଢ଼ିବା। ଦେଖନ୍ତୁ ବର୍ତ୍ତମାନ ପାଣିଟା ପୁରା ମରିଯାଇଛି ଆଉ ଏଇଟା ମଧ୍ୟ ସିଝି ଯାଇଛି। ତ ଆମେ କ'ଣ କରିବା ନା ଆର ଗୋଟେ ସ୍ମୁଥ୍ ପେଷ୍ଟ ବନେଇବା। ଆଉ ଏହାକୁ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ କାଢ଼ି ନେଇଛି। ଆଉ ଏଠି ଥଣ୍ଡା ହେଲା ପରେ ଆମେ ଏହାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇବା। ଦେଖନ୍ତୁ ମୁଁ ଏଠି ଗୋଟେ ପ୍ୟାନ୍ରେ ତେଲ ଗରମ କରି ନେଇଛି। ଆଉ ଏଠି ମୁଁ 200 ଗ୍ରାମର ପନିର ନେଇଛି। ଆଉ ପନିର ଗୁଡ଼ିକୁ ମୁଁ କ୍ୟୁବ୍ ସାଇଜ୍ର କାଟିକି ନେଇ ନେଇଛି। ଆଉ ଆମେ ପନିର ଗୁଡ଼ିକ ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ ବର୍ତ୍ତମାନ ପନିରଟିକୁ ମୁଁ ଏଠି ଫ୍ରାଏ କରି ନେଉଛି। ଆଉ ଏଇଟା ଟିକେ ହାଲକା ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆମେ ଏହାକୁ ପ୍ୟାନ୍ରୁ କାଢ଼ି ନେବା। ତ ବର୍ତ୍ତମାନ ଏଠି ପନିରଟି ଆମର ହେଇଯାଇଛି, ଭାଜିକି ରେଡ଼ି ହେଇଯାଇଛି। ତ ମୁଁ ୟାକୁ ଗୋଟେ ଜାଗାକୁ ବର୍ତ୍ତମାନ ଟ୍ରାନ୍ସଫର୍ କରି ନେଇଛି ଗୋଟେ ପ୍ଲେଟ୍କୁ। ତାପରେ ଆମେ ଏଠି ନେକ୍ସଟ ପ୍ରୋସେସ୍ କରିବା। ତାପରେ ଆମେ ଏଠି କ'ଣ କରିବା ନା ମୁଁ ଏଠି 2 ଟେବୁଲ୍ ସ୍ପୁନ୍ର ଘିଅ ଦେଇଦେଇଛି। ଦେଖନ୍ତୁ ମୁଁ ଏଠି ନର୍ମାଲ୍ ଆମର ଯେଉଁ ଗୁଆ ଘିଅ ଆସେ, ତ ସେଇ ଗୁଆ ଘିଅ ଆଡ଼୍ କରିଦେଇଛି 2 ଟେବୁଲ୍ ସ୍ପୁନ୍ର ଘିଅ। ତାପରେ ମୁଁ ଏଠି କିଛି ମାନେ ଗରମ ମସଲା, ଗୋଟା ଗରମ ମସଲା ଦେଇଦେଇଛି, ଯେମିତିକି ତେଜପତ୍ର, ଲବଙ୍ଗ, ଅଳେଇଚ ଆଉ ଗୋଟେ ଷ୍ଟାର୍ ଆନାଇସ୍ ଦେଇଦେଇଛି। ଆଉ ତାପରେ ଆମେ ଏହାକୁ ସବୁକୁ ଭଲ ଭାବେ ଭାଜି ନେବା। ଏଇଟା ଯେତେବେଳେ ଟିକେ କ୍ରାକ୍ ହେଇଯିବ, କ୍ରାକ୍ ହେଲା ପରେ ଆମେ ଏଠି କ'ଣ କରିବା ନା ଯେଉଁ ମୁଁ ପେଷ୍ଟ କରି ରଖିଥିଲି, ଆମେ ଯେଉଁ ସବୁ ସେ ଯେଉଁ ସିଝେଇକି ରଖିଥିଲେ ପିଆଜ, ଅଦା, ରସୁଣ, କାଜୁ, ଆଲମଣ୍ଡ ଆଉ ପୋସ୍ତର ପେଷ୍ଟ କରି ରଖିଥିଲେ, ସେଇ ପେଷ୍ଟଟିକୁ ମୁଁ ଏଠି ଆଡ଼୍ କରିଦେଇଛି। ଆଉ ଏହାକୁ ଭଲ ଭାବେ ମିକ୍ସ କରି ନେଇଛି। ଦେଖନ୍ତୁ ତାପରେ ମୁଁ ଏଠି ସେ ଗ୍ରାଇଣ୍ଡିଙ୍ଗ ଜାର୍ ଧୋଇକି ଟିକେ ପାଣି ମଧ୍ୟ ଆଡ଼୍ କରିଦେଇଥିଲି। ଆଉ ଏହାକୁ ଭଲ ଭାବେ ମିକ୍ସ କରିନେବା। ଆଉ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଏକାଥରେ ଆଡ଼୍ କରିଦେଇଛି। ତାପରେ ଆମେ ଏହାକୁ ଭଲକି ମିକ୍ସ କଲା ପରେ ଆମେ ଏହାକୁ କିଛି ସମୟ ଘୋଡ଼େଇ ନେବା, ଯେମିତିକି 2ରୁ 3 ମିନିଟ୍ ଆପଣ ସ୍ଲୋ ଫ୍ଲେମ୍ରେ, ଫ୍ଲେମ୍ଟାକୁ ଲୋ କରିକି ଆପଣ ଏହାକୁ ଘୋଡ଼େଇକି ଛାଡ଼ି ନିଅନ୍ତୁ। ତାପରେ ଦେଖନ୍ତୁ କିଛି ସମୟ ପରେ ମୁଁ ତାକୁ ତାର କଭର୍ ରିମୁଭ୍ କରିଦେଇଥିଲି। କଲା ପରେ ଦେଖନ୍ତୁ ମୁଁ ଏଠି ତାକୁ ବର୍ତ୍ତମାନ ଆଉଥରେ ତାକୁ ଭଲ ଭାବେ ମିକ୍ସ କରି ନେଉଛି। ତାପରେ ମୁଁ ଏଠି ଦହି ଗୋଟେ 1/3 କପ୍ ଦହି ମୁଁ ଏଠି ବିଟ୍ କରିକି ରଖିଥିଲି। ଆପଣ ଫ୍ରେଶ୍ କର୍ଡ଼ ନିଅନ୍ତୁ, ଫ୍ରେଶ୍ ଦହି। ତାପରେ ମୁଁ ତା ଦେହରେ ଆଡ଼୍ କରିଦେଇଛି। ଏତିକି ବେଳେ ଆପଣ ଫ୍ଲେମ୍ଟା ପୁରା ସ୍ଲୋ ରଖିବେ, ନହେଲେ ଦହିଟା ଫାଟିଯିବ। ତ ଆପଣ ପୁରା ଲୋ ଫ୍ଲେମ୍ରେ ଏଇଟା କରନ୍ତୁ। ତ ମୁଁ ଦହି ଆଡ଼୍ କଲା ପରେ ମିକ୍ସ କରିନେଇଥିଲି ଆଉ ଏହାକୁ କିଛି ସମୟ ଘୋଡ଼େଇକି ଛାଡ଼ିଥିଲି। ଦେଖନ୍ତୁ ବର୍ତ୍ତମାନ ଆମର ଏଇଟା ଧୀରେ ଧୀରେ ତେଲଟା ଏକ୍ସଟ୍ରାକ୍ଟ କରିବା ଷ୍ଟାର୍ଟ ହେଇଗଲାଣି। ତ ମୁଁ ଏଠି କ'ଣ କରିଛି ନା ଯେଉଁ ଆମର ଗୋଟା ଗୋଲମରିଚକୁ ମୁଁ ଗୁଣ୍ଡ କରିଦେଇଛି, ଯେମିତି କ୍ରସ୍ କରିଦେଇଛି ଦରଦରା। ଆଉ ତାପରେ ତାକୁ ଦେଇଦେଇଛି। ଆଉ ଏଠି ମୁଁ କିଛି କସ୍ତୁରୀ ମେଥିକୁ ମଧ୍ୟ ହାତରେ କ୍ରସ୍ କରିକି ଦେଇଦେଇଛି। ଆଉ ଏହା ସବୁକୁ ଆମେ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ ଏଇଠି ଭଲ ଭାବେ ମିକ୍ସ ହେଲା ପରେ ମୁଁ ବର୍ତ୍ତମାନ ୟାକୁ କିଛି ସମୟ ପାଇଁ ଢାଙ୍କିକି ଛାଡ଼ି ଦେଇଛି। ଆଉ ଦେଖନ୍ତୁ ବର୍ତ୍ତମାନ ଏଇଟା ପୁରା ହେଇଗଲାଣି ଆମର। ହେଲା ପରେ ମୁଁ ଏଠି କ'ଣ କରିଛି ନା ପୁରା ତେଲଟା ତା ଦେହରୁ ଅଏଲ୍ଟା ଏକ୍ସଟ୍ରାକ୍ଟ ହେଲାଣି। ମୁଁ ଏଠି 1 କପ୍ କ୍ଷୀର ଆଡ଼୍ କରିଦେଇଛି। ଆପଣ ନର୍ମାଲ୍ ଆମର ଯେଉଁ କ୍ଷୀର ଆସୁଛି ସେଇ ରୁମ୍ ଟେମ୍ପରେଚର କ୍ଷୀରଟା ଏଇଠି 1 କପ୍ ଆଡ଼୍ କରନ୍ତୁ। ମୁଁ ଏଠି ଆଡ଼୍ କରିଦେଇଛି। ଆଡ଼୍ କରିକି ଏକୁ ଭଲ ଭାବେ ମିକ୍ସ କରିନେଇଛି। ୟାକୁ ଭଲ ଭାବେ ମିକ୍ସ କରିନେଲା ପରେ ମୁଁ ୟାକୁ ଆଉଥରେ ଟିକେ ସମୟ କଭର୍ କରିକି ଛାଡ଼ି ଦେଇଛି, ଯେମିତି 1ରୁ 2 ମିନିଟ୍ କଭର୍ କଲା ପରେ ଦେଖନ୍ତୁ ବର୍ତ୍ତମାନ ଆମର ଏଇଟା ଫୁଟିକି ରେଡ଼ି ହେଇଗଲାଣି କ୍ଷୀରଟା। ଆଉ ଏଇଟା ବହୁତ ବଢ଼ିଆ ଭାବେ ଆର ସ୍ମେଲ୍ଟା ବି ଆସିଲାଣି। ତାପରେ ମୁଁ ଏଠି କ'ଣ କରୁଛି ନା ଗୋଟେ 1/4 କପ୍ର ମୁଁ ଯେଉଁ ଆମର ଫ୍ରେଶ୍ କ୍ରିମ୍ ଅଛି, ଫ୍ରେଶ୍ କ୍ରିମ୍କୁ ମୁଁ ଆଡ଼୍ କରିଦେଇଛି। ତ ଫ୍ରେଶ୍ କ୍ରିମ୍ ଆଡ଼୍ କଲା ପରେ ମୁଁ ୟାକୁ ବହୁତ ଭଲ ଭାବେ ମିକ୍ସ କରି ନେଉଛି। ତାପରେ ଏଠି ମୁଁ କିଛି ଅଳ୍ପ 1/4 କପ୍ର ସାଫ୍ରନ୍ ମିଲ୍କ, ମାନେ କେଶର ପକାଇକି ମୁଁ ଏଠି କ୍ଷୀରଟା ରଖିଥିଲି, ତ ସେଇଠି ବର୍ତ୍ତମାନ ମୁଁ ଆଡ଼୍ କରିଦେଇଛି। ୟା ଦ୍ୱାରା ଆର ଟେଷ୍ଟଟା ବହୁତ ବଢ଼ିଆ ଆସେ ଆଉ ଫ୍ଲେଭରଟା ବି ମଧ୍ୟ ବହୁତ ବଢ଼ିଆ ଆସେ ଆଉ କଲର୍ଟା ବି।
ଟିକେ ହାଲକା ୟେଲୋଇସ୍ ରହିବ, ବହୁତ ବଢ଼ିଆ ଲାଗିବ। ତାପରେ ଦେଖନ୍ତୁ, ମୁଁ ଯେଉଁ ପନିର ଫ୍ରାଏ କରି ରଖିଥିଲି, ସେ ପନିରଟା ମଧ୍ୟ ଏଠି ମୁଁ ଆଡ଼୍ କରିଦେଇଛି। ଆଡ଼୍ କଲା ପରେ ୟାକୁ ମୁଁ ଭଲ ଭାବେ ମିକ୍ସ କରି ନେଉଛି। ତାପରେ ମିକ୍ସ କରିକି ମୁଁ ଏଠି ଢାଙ୍କିକି କିଛି ସମୟ ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ବର୍ତ୍ତମାନ ଆମର ଏ ତରକାରୀଟି ପୁରା ହେଇକି ରେଡ଼ି ହେଇଗଲାଣି। ଆଉ ବହୁତ ବଢ଼ିଆ, ଆର ବାସ୍ନାଟା ବହୁତ ବଢ଼ିଆ ଆସୁଛି। ଏଇଟା ବହୁତ ବଢ଼ିଆ ବି ଦେଖାଯାଉଛି। ମୁଁ ଏଠି ଟିକେ ହାଲକା ସ୍ଲାଇଟଲି ଜଷ୍ଟ 1 ଟି ସ୍ପୁନ୍ ଚିନି ଆଡ଼୍ କରିଦେଇଛି। ତାପରେ ମୁଁ ଏଠି ଧନିଆ ପତ୍ରକୁ, ଫ୍ରେଶ୍ ଧନିଆ ପତ୍ରକୁ କାଟିକି ଛୋଟ ଛୋଟ କରିକି ଆଡ଼୍ କରିଦେଇଛି। ବର୍ତ୍ତମାନ ଆମର ଏଇ ନୱାବି ପନିରଟି ହେଇକି ପୁରା ରେଡ଼ି ହେଇଯାଇଛି। ଆପଣ ଏହାକୁ ଗରମ ଗରମ ସର୍ଭ କରନ୍ତୁ ରୁଟି ସାଙ୍ଗରେ କିମ୍ବା ପୁରୀ ସାଙ୍ଗରେ, ବହୁତ ହି ବଢ଼ିଆ ଲାଗିବ। ମୁଁ ଆଶା କରୁଛି ଆପଣଙ୍କୁ ମୋର ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ମୋର ଭିଡ଼ିଓଟି ପସନ୍ଦ ଆସିଛି, ଆପଣ ଆପଣଙ୍କର ଭଲ ପାଇବା ଆଉ ସହଯୋଗ ମୋତେ ଏଇଭଳିଆ ଭାବେ ଦିଅନ୍ତୁ, ତାହେଲେ ଆଗକୁ ମୁଁ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇକି ଆସିପାରିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ।